ଶକ୍ତି ଡିପାର୍ଟମେଣ୍ଟରୁ ଇସି ରିଷ୍ଟ୍ରକ୍ଚରିଂ ଲାଗି ଆସିଛେ ଲେଟର, ଯେନ୍ ଲେଟରରେ ଆପଣମାନଙ୍କର ଲାଗି କିଛି ଇନଫର୍ମେସନ୍ ଅଛି, ଆପଣମାନଙ୍କୁ ମୁଇଁ ଦେବାର ଅଛି ଆଜି। ଯେହେତୁ ଆପଣମାନେ ସମସ୍ତେ ଭାବୁଥିବେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସମସ୍ତେ ରାଜନୀତି ପୁରଉଛନ୍, ହେଲେ ଭଉଣୀମାନେ, ଆପଣମାନଙ୍କୁ କହିଦେଉଛେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ବି ଇନଫର୍ମେସନ୍ ଆସୁଛେ, ମୁଇଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଜଣାଉଛେ। ଯାହା ବି ଆସୁଛେ, ଏନ୍ତା ନି ସେ ନିଜର ମନ ମୁତାବିକ ମୁଇଁ ମନେ ରଖିକରି ସେଟାକେ କହୁଛେ ରାଜନୀତି କରାହଉଛି। ତ ରାଜନୀତି ନାଇଁ ସେ ଭଉଣୀମାନେ, ଯେନ୍ଟାକି ଯେନ୍ ଲେଟର ବି ଆସୁଛି, ଆମ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦିଆହଉଛେ। ଯେନ୍ଟାକି ଜିପିର ସାଲେରୀ ହେଲା କି ଆମର ଜିପିଏଲ୍ଏଫ୍ର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଯେନ୍ ବି କାମ ହେଲା, କ'ଣ ସରକାର ସୁବିଧାରୁ ଯେନ୍ଟା ବି ଆସୁଛେ, ସମସ୍ତେ ସରକାରୀ ସହାୟତା କେନ୍ତା କରି ପାଇପାରିବେ, କେନ୍ ଜିନିଷଟା ଲାଗୁ ହେଇଛେ ନୂଆ ହେଇକରି, ନୂଆ ସରକାର ନୂଆ କାମ ଯାହା ବି ଆସୁଛେ, ଆଉ ଆଗକେ ଇନଫର୍ମେସନ୍ ଯାହା ବି ଆସୁଛେ, ସେ ଅପଡେଟ୍ ଉପରେ ଆପଣମାନଙ୍କୁ ମୁଇଁ ଆମର ଚ୍ୟାନେଲ୍ ମାଧ୍ୟମରେ ଜଣାଉଛେ। ତ ଭଉଣୀମାନେ, ଆଜି ଦେଖମା ଆମେ ଇସି ରିଷ୍ଟ୍ରକ୍ଚରିଂ ଉପରେ ଯେନ୍ ଲେଟର କି ଆସିଛେ, ଯେନ୍ ଲେଟର ଆସିଥିଲା, 6 ମାସର ବକେୟା ଟଙ୍କା ତାଙ୍କୁ ଦିଆହେଇଛେ, ସେଥି ଉପରେ କିଛି ଇନଫର୍ମେସନ୍ ଅଛି। ତ ଭଉଣୀମାନେ, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। ଯଦି ନୂଆ ହେଇକରି ଆମର ଚ୍ୟାନେଲରେ ଆପଣମାନେ ଅଛନ୍, ଆପଣମାନେ ସମସ୍ତେ ଜାଣିଛନ୍ ଏସ୍ଏଜିର କିଏ ଦାୟିତ୍ୱ ନେଇଥିସନ୍? ଦୁଇ ଜଣ, ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ, ଦୁଇ ଜଣ ମିଶିକରି ଏସ୍ଏଜିର ଦାୟିତ୍ୱ ନେଇଥିସନ୍। ସେଟା ହଉଛି ସ୍ୱୟଂ ସହାୟକ ଗୋଷ୍ଠୀ, ସିଏଲ୍ଏଫ୍। ଏସ୍ଏଜି ମେମ୍ବରରୁ ଯେନ୍ ଏସ୍ଏଜି ଗ୍ରୁପ୍ ଅଛେ, ଏସ୍ଏଜି ଗ୍ରୁପ୍ରୁ ଦୁଇ ଦୁଇ ଜଣ ମେମ୍ବର ଆସିଥିବେ ଆମର ସିଏଲ୍ଏଫ୍ କେ, ଯେନ୍ଟାକି ଇସି ସଦସ୍ୟ ଭାବେ ସେମାନେ ପ୍ରତିନିଧିତ୍ୱ କରିଥିବେ। ତ ସେମାନଙ୍କର ଭିତରୁ ଆମର ଯେନ୍ଟାକି କ୍ଲଷ୍ଟର ଲେଭେଲ ଫେଡେରେସନ୍ ହେଲା ସିଏଲ୍ଏଫ୍। ତାପରେ ଆମର ସିଏଲ୍ଏମ୍ ଯେନ୍ଟାକି ଆଞ୍ଚଳିକ ମଞ୍ଚ ହେଲା, ଆଞ୍ଚଳିକ ମଞ୍ଚରୁ ଦୁଇ ଜଣ ଯିବେ କେନକେ? ଆମର ଜିପିଏଲ୍ଏଫ୍ କେ। ଜିପିଏଲ୍ଏଫ୍ କେ ଯିବେ ଆରଜିବି ଜଣେ ଆଉ ଇସି ମେମ୍ବର ଦୁଇ ଜଣ, ତିନି ଜଣ ହେଇକରି ଜିପିଏଲ୍ଏଫ୍ ର ଯେନ୍ଟାକି ପ୍ରତିନିଧିତ୍ୱ କରିଥିବେ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ୍। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଯିବେ ବିଏଲ୍ଏଫ୍ କେ, ଯେନ୍ଟାକି ସେମାନେ ପ୍ରତିନିଧିତ୍ୱ କରିବେ ଯେନ୍ଟାକି ବ୍ଲକ ଲେଭେଲ ଫେଡେରେସନ୍। ତାପରେ ବ୍ଲକରୁ ଡିଷ୍ଟ୍ରିକ୍ଟ ଯିବେ, ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନରେ ଇସି ମେମ୍ବର ମାନେ ପ୍ରତିନିଧିତ୍ୱ କରୁଥିବେ। ସେମାନଙ୍କର ଉପରେ ଯେନ୍ ଲେଟରଟା ଆସିଛେ, ସେ ଲେଟର ଉପରେ ଆପଣମାନଙ୍କୁ ମୁଇଁ ଆଜି କିଛି ଇନଫର୍ମେସନ୍ ଦେମି। ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ବୁଝିପାରିବେ। ଯେନ୍ ଲେଟର କି ଆଗରୁ ଆସିଥିଲା, ଯେନ୍ ଗାଇଡ଼ଲାଇନ୍ ଥିଲା ଯେ ଇସି ରିଷ୍ଟ୍ରକ୍ଚରିଂ ଉପରେ ସେମାନଙ୍କରଟା 2 ବର୍ଷର ଗାଇଡ଼ଲାଇନ୍ ଥିଲା। ସେ 2 ବର୍ଷର ଗାଇଡ଼ଲାଇନ୍ ଚେଞ୍ଜ କରି କରି ଏବେ ଯେନ୍ ଲେଟରଟା ଆସିଛେ 22/1/2025ରେ, 22/1/2025ର ଲେଟର ହିସାବରେ କେତେ 3 ବର୍ଷ ତାଙ୍କ ଗାଇଡ଼ଲାଇନ୍ ରଖା ହେଲା। ତାମାନେ ସେମାନେ 3 ବର୍ଷ କାମ କରିପାରିବେ। ଅତି ବେଶୀରେ ବେଶୀ ଆର ବର୍ଷରେ ସେମାନଙ୍କୁ ଚେଞ୍ଜ କରବାର୍ ଲାଗି ଲେଟରଟା ଆସିଛି, ଯେନ୍ଟାକି ଡିଏଲ୍ଏଫ୍ ହେଲା, ବିଏଲ୍ଏଫ୍ ହେଲା, ଜିପିଏଲ୍ଏଫ୍ ହେଲା ଆଉ ସିଏଲ୍ଏଫ୍ ହେଲା। ତ ଟୋଟାଲ ଯେନ୍ ଇସି ଚେଞ୍ଜ ହେବେ, ସେ ଚେଞ୍ଜର ଉପରେ ଲେଟରଟା ଯେନ୍ ଆସିଛେ, ଏବେ ମାର୍ଚ୍ଚ ପର୍ଯ୍ୟନ୍ତ ସେଟାକେ ବନ୍ଦ କରାହେଇଛେ। ଏପ୍ରିଲରୁ ଷ୍ଟାର୍ଟ ହେବା, ଏପ୍ରିଲରୁ ଷ୍ଟାର୍ଟ ହେବା ଇସି ରିଷ୍ଟ୍ରକ୍ଚରିଂ। ତ ସେଥିଲାଗି 4 ମାସର ଗେପ୍ ଦିଆ ହେଇଥିଲା।
Hey there.
4 ମାସ ପରେ, ମାର୍ଚ୍ଚ ସରିଲା ପରେ April ହିଁ Start ହେବା।
Subscribe to my channel.
ଯେଟାକି ଆପଣମାନଙ୍କୁ କୁହାହେଇଛେ, ଏବେ ବନ୍ଦ କରାହେଇଛେ।
And also press this bell icon.
15/2/2025ରେ ଯେନ୍ ଲେଟରଟା ଆସିଛେ, 4 ମାସର ସେମାନଙ୍କୁ ଲିଭ୍ ଦିଆ ହେଇଥିଲା। 4 ମାସ ଭିତରେ ଟୋଟାଲ ଇସି ଚେଞ୍ଜ ହେବେ। ତ ଇସି ଯେନ୍ ଚେଞ୍ଜ ହେବେ ବୋଲି ଆପଣମାନଙ୍କୁ ସମସ୍ତଙ୍କୁ କୁହାହେଇଥିଲା, ଏଇଟା ଗୋଟେ ରାଜନୀତି ଖେଳ ଖେଳିଛନ୍ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଫେକ୍ ନ୍ୟୁଜ୍ ଦିଆହେଉଛି। ଯେନ୍ ଲେଟରଟା ଆଇছে, ସେ ଲେଟର ବି ଆପଣମାନଙ୍କୁ ମୁଇଁ ଜଣେଇବି। ଏପ୍ରିଲରୁ ଆରମ୍ଭ ହେବା ଯେନ୍ଟାକି ଇସି ରିଷ୍ଟ୍ରକ୍ଚରିଂ। ତ ସେଥିର୍ ଉପରେ ପ୍ରୋସେସିଂ ଷ୍ଟାର୍ଟ କେନ୍ତା ହେବା, ପ୍ରୋସେସ୍ କେନ୍ତା କରାହେବା, ସେଥିର୍ ଉପରେ ଟ୍ରେନିଂ ବି ଦିଆହେଇଛି ଉପର ଅଥରିଟି ମାନଙ୍କୁ ସମସ୍ତଙ୍କୁ। ସେ ଇସି ରିଷ୍ଟ୍ରକ୍ଚରିଂ ଲାଗି ଏପ୍ରିଲରୁ ହିଁ ଷ୍ଟାର୍ଟ ହେବା। ସେଥିଲାଗି ମିଶନ ଶକ୍ତି ଡିପାର୍ଟମେଣ୍ଟ ଏଇଟା ଜାରି କରିଛେ। ଇସି ରିଷ୍ଟ୍ରକ୍ଚରିଂ ବନ୍ଦ ନି ହେଇ, ଏପ୍ରିଲରୁ ଷ୍ଟାର୍ଟ ହେବା, ଏବେ ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ଥିଲା। ତ ଭଉଣୀମାନେ, ଏଇଟା ଥିଲା ଇନଫର୍ମେସନ୍। ଯଦି ଆପଣ ଇନଫର୍ମେସନ୍ ଆପଣମାନେ କିଛି ଜାଣିପାରିଲେ ପ୍ଲିଜ୍। ତ ଏଇଟା ଥିଲା ଇସି ରିଷ୍ଟ୍ରକ୍ଚରିଂ ଲାଗି ଯେନ୍ ଲେଟରଟା ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ଆସିଛେ, ଏପ୍ରିଲରୁ ଷ୍ଟାର୍ଟ ହେବା ଇସି ରିଷ୍ଟ୍ରକ୍ଚରିଂ।